ନମସ୍କାର। ସମୟ ହେଉଛି 5ଟା, ମାନେ ସନ୍ଧ୍ୟା 5ଟା ବାଜିଲାଣି। ଭାବିଲି ଟିକେ ସୁଟ୍ କରିଦେବା, ଯାହା ଟିକେ ମନ ଭିତରେ ଅଛି ଟିକେ ସେୟାର କରିବା ଆପଣମାନଙ୍କ ସାଙ୍ଗରେ। ସକାଳ ବେଳାଟା ଯେଉଁ ନର୍ମାଲ, ଯେମିତିକି ସମସ୍ତଙ୍କର ହାଉସ୍ ୱାଇଫ୍ ମାନଙ୍କର ଖାଇବା ପିଇବା, କାମ, ରୋଷେଇ ବାସ ସବୁରେ ବିତିଯାଏ। ବଟ୍ ଯେତେବେଳେ ମୁଁ ଚୁପଚାପ ବସେ, ବହୁତ କିଛି ଭାବେ, ଲାଇକ୍ କି ଏମିତି ହେଇଥିଲେ କେମିତି ହେଇଥାନ୍ତା, ଏମିତି ନୁହେଁ କି ସେମିତି ହେଇଥିଲେ କେମିତି ହେଇଥାନ୍ତା। ଭାବୁଛନ୍ତି ନା କ'ଣ ବାୟାମାନଙ୍କ ଭଳିଆ କଥା କହୁଛି? ନା, ମୁଁ ବାୟାମାନଙ୍କ ଭଳିଆ କଥା କହୁନି। ଚାଲନ୍ତୁ, ଆଜି ଆପଣମାନଙ୍କୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଶୁଣିବେ ତ? ଚାଲନ୍ତୁ। ଆପଣମାନେ ADHD, autism, down syndrome ଏଇଭଳିଆ କିଛି ନାଁ ଶୁଣିଛନ୍ତି? ଆଖପାଖରେ ଆପଣମାନଙ୍କର ଏମିତି କିଏ ବନ୍ଧୁ ବାନ୍ଧବ କି ଫ୍ରେଣ୍ଡସ୍, ରିଲେଟିଭ୍ସ କି ମାନେ ନିଜର କେହି ଅଛନ୍ତି? ଜାଣିଛନ୍ତି ଏସବୁ ବିଷୟରେ? କେବେ ଡିଲ୍ କରିଛନ୍ତି ଏମିତି ପିଲାମାନଙ୍କ ସାଙ୍ଗରେ କି ଲୋକମାନଙ୍କ ସାଙ୍ଗରେ? ନାଇଁ ନା? ମୁଁ ଡିଲ୍ କରୁଛି, ମୁଁ ଜାଣିଛି। Because ଆପଣ ଯେଉଁ ସୋନୁକୁ ଦେଖୁଛନ୍ତି, ମାନେ ମୋ ସୋନୁକୁ, he is a ADHD patient. ଜାଣିଛନ୍ତି ADHDର ମାନେ କ'ଣ? ମୁଁ ବି ଜାଣିନଥିଲି। ଯେତେବେଳେ ମୋତେ କୁହାହେଲା କି ତାଙ୍କୁ ADHD ଅଛି, ମୋ ମୁଣ୍ଡ ପୁରା ଗୋଲ ହେଇଗଲା। ୟାରେ ଭାଇ, ADHD କ'ଣ? ଭିଟାମିନ୍ ଏ କମ୍ ହୁଏ, ଭିଟାମିନ୍ ଡି କମ୍ ହୁଏ, ଭିଟାମିନ୍ ଏଚ୍ ବି ହୁଏ କି କ'ଣ ହଉଥିବ, but ADHD, what is that? କ'ଣ ସିଏ, ତା ମାନେ କ'ଣ? ବୁଝିପାରୁଥିବେ ତ? ଗୋଟେ ନ୍ୟୁ ପ୍ୟାରେଣ୍ଟସ୍, ଯିଏକି ଫର୍ଷ୍ଟ ପିଲା ଆପଣଙ୍କର, ଆଉ ଆପଣଙ୍କୁ ଯଦି ଡକ୍ଟର କହିବେ, ପ୍ଲିଜ୍ ଆପଣଙ୍କ ପିଲାଙ୍କୁ ଦେଖାନ୍ତୁ, there is a problem with him or her, how would you feel? କେମିତି ଲାଗିଥିବ ଆପଣଙ୍କୁ? ଚାଲନ୍ତୁ, ମୁଁ କାହାଣୀକୁ ଆଗକୁ ବଢ଼ାଉଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ସୋନୁକୁ ଦେଖିଲେ ଆପଣମାନେ ସଡନଲି ଜାଣିପାରିବେନି, because ସେ ନର୍ମାଲି କଥା କହିବା ଶିଖିଛି, ବଟ୍ କେମିତି ବୁଝେଇବି ତା ସାଙ୍ଗରେ ଯେଉଁମାନେ ସେ ବହୁତ ବେଶୀ ଲୋକମାନଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିନି, because ମୁଁ ମୋ ଡର ହଉ କି ମୋର ସେଇଟା ପଛଘୁଞ୍ଚା ହଉ କି ଯାହା ବି ହଉ, ମୁଁ ତାକୁ ଗୋଟେ ଏକ୍ସପୋଜର୍ ଦେଇପାରିନି କି। ତାପରେ ଆଉ ଗୋଟେ କଥା, ଆମ ସୋସାଇଟି ନା ଯିଏ ପଛରେ ଥାଏ ତାକୁ ଧକ୍କା ମାରି ମାରିକି ପଛକୁ ପଛକୁ ପେଲିବାରେ ଆଗ। ଲୋକ କେମିତି ଆଗକୁ ଯିବ ସେ ଚାହାନ୍ତିନି। ସେଇଥିଲାଗି ମୁଁ ଚାହେଁନି ସେ ବେଚାରା କାହିଁକି ପଛ ଧକ୍କା ଖାଇକିନା ପଛକୁ ଯିବ। ମୁଁ ତାକୁ ଚେଷ୍ଟା କରୁଛି ଆଗକୁ ନେବାକୁ। ଦିନ ଆସିବ, ସେ ନିଜକୁ ପ୍ରୁଭ୍ କରିବ, because ମୁଁ ଜାଣିଛି ମୁଁ ଯେତିକି କଷ୍ଟ କରୁଛି ତା ପାଇଁ, ଯେତିକି ଆମେ, ମୁଁ ଏକା ନୁହଁ, ରାମ ଆଉ ମୁଁ, ମାନେ ତା ମାମା ବାବା ତା ପାଇଁ ଯେତିକି ତା ଏଫର୍ଟସ୍ ଦେଉଛନ୍ତି କି ସେ ଆଗକୁ ବଢ଼ିକି ଯିବ, ସେ ନିଶ୍ଚୟ ଆଗକୁ ଯିବ। ସୋସାଇଟି ଯେତେ ପଛକୁ ପେଲିଲେ କ'ଣ ହେବ? ଯାହାର ଇଚ୍ଛା ଥାଏ ସେ ନିଶ୍ଚୟ ଆଗକୁ ଯାଏ, ଆଉ ସିଏ ବି ନିଶ୍ଚୟ ଆଗକୁ ଯିବ। ଦେଖନ୍ତୁ, ଇଆଡ଼େ ସୋନୁ ବାବୁ ରେଡ଼ି ହେଇଗଲେଣି ତାଙ୍କ ବୁକ୍ସ କପିସ୍ ବାହାର କରିକିନା ସବୁ ହୋମୱାର୍କ କରିବାକୁ। କାଇଁ, ଜଲ୍ଦି ଜଲ୍ଦି ହୋମୱାର୍କ କରିବ। ये है तुम्हारा।
ଏ ଦେଖନ୍ତୁ, ସେ ଜଲ୍ଦି ଜଲ୍ଦି ହୋମୱାର୍କ କରିବ, ଜଷ୍ଟ because କି ସେ ଜଲ୍ଦି ହୋମୱାର୍କ କରିଲେ ତା ହୋମୱାର୍କ ଶୀଘ୍ର ଶେଷ ହେବ। ତାପରେ ତା ବାବା ଆସିଗଲେ ସେ କ'ଣ କରିବେ? ବାବା ଆଉ ବେଟୁ ଦୁଇ ଜଣ ମିଶିକିନା ଶୈତାନୀ କରିବେ, ହ୍ୟାଙ୍ଗ ଆଉଟ୍ କରିବେ, ବଦମାସି କରିବେ ମିଶିକିନା। ଆଉ ସାଙ୍ଗରେ ଚାଲିଛି ଆମର ବିଶ୍ୱ ପ୍ରସିଦ୍ଧ କାର୍ଟୁନ୍, ସୋନୁର ଫେଭରେଟ୍ କାର୍ଟୁନ୍। ଏତେ ବଡ଼ ହେଇଗଲାଣି, ବଟ୍ କାର୍ଟୁନ୍ ଦେଖିବାଟା ବନ୍ଦ ହେଉନି। ମୁଁ ବୁଝିପାରୁନି ଯେ ଆଉ କେତେ ବଡ଼ ହେଲେ ସେ ରିଅଲାଇଜ୍ କରିବ କି ଦ୍ୟାଟ୍ କି ମୁଁ ବଡ଼ ହେଇଗଲିଣି, ଆଉ କାର୍ଟୁନ୍ଟା ନ ଦେଖେ। ଭଗବାନ, ମୋତେ ଟିକେ ବଞ୍ଚାଅ। ହଁ, ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଦେଖୁଥିବେ କି ସୋନୁ ଆଖି ଗୋଟେ ପ୍ୟାଚ୍ ହେଇଛି। ତ ୟା ପଛର ଷ୍ଟୋରି ବି ମୁଁ ଆପଣଙ୍କୁ କହିବି, ବଟ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣ ଭାବୁଥିବେ, ମୋତେ ମୋଷ୍ଟଲି ବହୁତ ଲୋକ ଆମ କଲୋନୀରେ ବି ଯିଏ ନୂଆ ଲୋକମାନେ କିଏ ଏଣ୍ଟର କରନ୍ତି, ଯଦି ଧର ବୁଲାବୁଲି କରୁଥିଲା ବେଳେ ଯଦି ସୋନୁ ସାମ୍ନାରେ ଆସିଲା, ସଡନଲି ମୋତେ ପଚାରି ପକାନ୍ତି, "ଆଖି କ'ଣ ଅପରେସନ୍ ହେଇଛି?" ମୁଁ ବେଳେବେଳେ ମଜା ନେବା ପାଇଁ କହିଦିଏ, "ହଁ ଆଜ୍ଞା, ହେଇଛି। କ'ଣ ହେଇଥିଲା?" ମାନେ ବାଜି ଯାଇଥିଲା। ଆଉ କ'ଣ କେତେ ଲୋକଙ୍କୁ ବୁଝେଇବି, କ'ଣ କ'ଣ କହିକି ବୁଝେଇବି? ମେଡ଼ିକାଲ ଟର୍ମସ୍ ବୁଝନ୍ତିନି ଜଣେ ଜଣେ, ଆଉ ଜଣେ ଜଣେ ପାଠ ପଢ଼ି ସାରିଲା ପରେ ବି ଯେମିତି କୁହନ୍ତି ନା ବୁଦ୍ଧୁ ଥାନ୍ତି, ସେଇ ଟାଇପ୍ର। କେତେ କାହାକୁ ବୁଝେଇବି, କେତେ ଥର ବୁଝେଇବି? ସେଇଥିଲାଗି ସେ ଯାହା କୁହନ୍ତି ମୁଁ ସେଥିରେ ହଁ ମାରିଦିଏ। ସେ ବି ଖୁସ୍ ଆଉ ମୁଁ ବି ଖୁସ୍। କାଇଁ, ଭଲ କଲି ନା ଖରାପ କଲି କହିଲେ?